ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ SG education Odia YouTube ଚ୍ୟାନେଲକୁ। ଡିୟର ଷ୍ଟୁଡେଣ୍ଟସ୍, ଆମେ ଆଜି ଆଲୋଚନା କରିବା ମ୍ୟାଥ୍ ମଡେଲ ପେପର ଉପରେ, ଯାହାକି JNVST ପରୀକ୍ଷା ପାଇଁ ବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି କ୍ୱେଶ୍ଚେନ୍ ଗୁଡ଼ିକୁ ଭଲ ଭାବରେ ବୁଝି ନିଅନ୍ତୁ। ଏଥିସହିତ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କି SG education Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆଜି ଆଲୋଚନା କରିବା ମ୍ୟାଥର ମଡେଲ ପେପର ଉପରେ 10ଟି କ୍ୱେଶ୍ଚେନ୍। ତ କ୍ୱେଶ୍ଚେନ୍ ନମ୍ବର 1ରେ ରହିଛି, ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 8 ମିଟର। ଏହାର ଚାରିପଟେ କେତେ ଥର ବୁଲିଲେ 1.5 କିଲୋମିଟର ବାଟ ଅତିକ୍ରମ କରିବ? ଦେଖନ୍ତୁ, ଏକ ଆୟତକାର ପଡ଼ିଆ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଲା ଆୟତକାର ପଡ଼ିଆ, ହେଲା କି? ଏହାର ଦୈର୍ଘ୍ୟ ଦେଇଛି 17 ମିଟର, ପ୍ରସ୍ଥ ଦେଲା 8 ମିଟର। ଏହାର ଚାରିପଟେ କେତେ ଥର ବୁଲିବ, ମାନେ କେତେ ଘେରା ବୁଲିଲେ 1.5 କିଲୋମିଟର ବାଟ ସେ ଅତିକ୍ରମ କରିବ ନା ନାଇଁ? ତ ଏଇଟା ଦେଖ, ଦୈର୍ଘ୍ୟ ମିଟର ଦିଆଯାଇଛି, ପ୍ରସ୍ଥ ମଧ୍ୟ ମିଟର ଦିଆଯାଇଛି। ତ ଏଇ ଯୋଉ ଚାରିପଟେ ବୁଲିବାର ଅର୍ଥ କ'ଣ? ଚାରିପଟେ ବୁଲିବାର ଅର୍ଥ ହେଉଛି ଏହାର ପରିସୀମାରେ ବୁଲିବା। ଥରେ ବୁଲି ଆସିଲେ ଗୋଟିଏ ପରିସୀମା ନା ନାଇଁ? ତେଣୁ ଏହାର ପରିସୀମାଟି ଆଗେ କେତେ ପ୍ରଥମେ ଜାଣିବା ନା। ଏହାର ପରିସୀମା ସୂତ୍ର ହେଉଛି କ'ଣ ନା ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶାଣ କରିବା ଏବଂ ସେଥିରେ ଦୁଇ ଗୁଣନ କରିବା। ତା ସୂତ୍ର ହେଉଛି ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ସମାନ ହେବ କେତେ ନା ଦୁଇ ଗୁଣନ, ୟାକୁ ମିଶେଇ ଦେଲେ ହେଉଛି 25 ମିଟର, 25 ଦୁଣେ 50 ମିଟର। ତାହେଲେ ଏଠି ପରିସୀମା ପାଇଲେ କେତେ? 50 ମିଟର। ଅର୍ଥାତ୍ ଥରେ ଜଣେ ଯଦି ବୁଲିବ, ତାହେଲେ ସେ 50 ମିଟର ବାଟ ଅତିକ୍ରମ କରିବ। କିନ୍ତୁ ପ୍ରଶ୍ନ ଚାହିଁଛି ଯେ 1.5 କିଲୋମିଟର ବାଟ ଯିବ। ପ୍ରଶ୍ନ କ'ଣ ଚାହିଁଛି ନା 1.5 କିଲୋମିଟର, ଅର୍ଥାତ୍ 1.5 କିଲୋମିଟର ଯେ କେତେ ମିଟର ପ୍ରଥମେ ଜାଣିବା ନା 1.5 କିଲୋମିଟର ହେଉଛି 1500 ମିଟର, ହେଲା କି? ତାହେଲେ ସେ 1500 ମିଟର ବୁଲିବ। ଥରକରେ ବୁଲୁଛି 50 ମିଟର, କେତେ ଥର ବୁଲିଲେ 1500 ମିଟର ହବ? ତେଣୁ 1500 ମିଟର ବିଭକ୍ତ 50 ମିଟର, କାଟିଦେଲେ ହବ କେତେ ନା 30। ତାମାନେ ସେ କେତେ ଥର ବୁଲିବ ନା 30 ଥର ଯଦି ସେ ବୁଲିବ, ତାହେଲେ ଏଇଟା 30 ଥର ଯଦି ଜଣେ ବୁଲିବ, ତାହେଲେ ସେ କେତେ 1.5 କିଲୋମିଟର ରାସ୍ତା ବୁଲି ପାରିବ ବା ବାଟ ଅତିକ୍ରମ କରିପାରିବ। ତେଣୁ 30 ଥର ଆସିଲା। ଅପସନ ନମ୍ବର କେତେରେ ଅଛି ନା ବି ରେ ଅଛି 30 ଥର। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଇଛି, ଏକ ବର୍ଗଚିତ୍ରର ପ୍ରତିସମ ଅକ୍ଷ କେତୋଟି? ବର୍ଗଚିତ୍ର ଆମେ ଜାଣିଛେ କାହା କହିବା ନା ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ନା ନାଇଁ? ତାହେଲେ ପ୍ରତିସମ ଅକ୍ଷ ଦେଖ, ଇଏ ଗୋଟେ ପ୍ରତିସମ ଅକ୍ଷ ବାହାରିବ ନା ନାଇଁ? ଯଦି ଆମେ କୋଣକୁ କୋଣ ଯୋଡ଼ିବା, ଗୋଟେ ପ୍ରତିସମ ଅକ୍ଷ ଦୁଇଟି ପାଇଲେ। ଯଦି ମିଡିଲ ପଏଣ୍ଟରେ ଆମେ ଯୋଡ଼ିବା, ତାହେଲେ ଏଠି ମଧ୍ୟ ଗୋଟେ ପ୍ରତିସମ ଅକ୍ଷ ପାଇବା, ଏପଟ ଦେଇକି ମଧ୍ୟ ଗୋଟେ ପ୍ରତିସମ ଅକ୍ଷ ପାଇବା। ତାହେଲେ କେତୋଟି ପାଇଲେ ନା 1, 2, 3, 4। ତାହେଲେ ଚାରୋଟି ପ୍ରତିସମ ଅକ୍ଷ ପାଇଲେ। ଅପସନ ନମ୍ବର ଏ ରେ ରହିଛି ଚାରୋଟି ପ୍ରତିସମ ଅକ୍ଷ। ନମ୍ବର 3 ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ବର୍ଷା ଯୋଗୁଁ ଏକ ବିଦ୍ୟାଳୟରେ 3 ବିଭକ୍ତ 10 ଅଂଶ ଛାତ୍ର ଉପସ୍ଥିତ ହୋଇଥିଲେ। ମୋଟ ଛାତ୍ର ସଂଖ୍ୟା 500। ତେବେ କେତେ ଶତକଡ଼ା ଅନୁପସ୍ଥିତ ଥିଲେ? ତେଣୁ ଆମେ ଯୋଉ ବିଦ୍ୟାଳୟରେ ଉପସ୍ଥିତ ହେଇଥିଲେ, ତାକୁ କ'ଣ ଦିଆଯାଇଛି ନା 3 ବିଭକ୍ତ 10 ଅଂଶ। ଏଟା ଭଗ୍ନାଂଶରେ ଦିଆଯାଇଛି। ଉପସ୍ଥିତଟାକୁ କୋଉ ଆକାରରେ ପ୍ରକାଶ କରାଯାଇଛି ନା ଭଗ୍ନାଂଶ। ତାମାନେ କ'ଣ? 3 ବିଭକ୍ତ 10 ଅଂଶ। ତାହେଲେ ଉପସ୍ଥିତ ହେଲା କେତେ ନା 3 ବିଭକ୍ତ 10 ଅଂଶ। ତାମାନେ କ'ଣ ନା 10 ଭାଗରୁ 3 ଭାଗ ନା ନାଇଁ? ତ ମୋଟ ଛାତ୍ର ସଂଖ୍ୟା କେତେ ଦେଲା ଏଠି ନା ମୋଟ ଦେଲା 500। ମୋଟ ଛାତ୍ର ହେଲା କେତେ? 500। ତ ଉପସ୍ଥିତ ସଂଖ୍ୟାଟି କେତେ ଆମେ ଏଠି ବାହାର କରିପାରିବା, ନୁହେଁ କି? ତ 500ର 3 ବିଭକ୍ତ 10 ସମାନ କେତେ ହବ? ଶୂନ ଶୂନ କଟିଗଲେ 5 3 15, 150। ତାହେଲେ ଉପସ୍ଥିତ ପାଇଲେ କେତେ ଏଠି? 150। ତାହେଲେ ଅନୁପସ୍ଥିତରୁ ଆମେ କେତେ ବାହାର କରିବା, ତାପରେ ଯାଇ ଶତକଡ଼ା ବାହାରିବ। ତ ଅନୁପସ୍ଥିତ କେତେ ନା ଉପସ୍ଥିତଟାକୁ ମୋଟ ସଂଖ୍ୟାରୁ ମାଇନସ୍ କରିଦେବା। ତ ମୋଟ ଥିଲା 500 ମାଇନସ୍ ଉପସ୍ଥିତ ହେଇଥିଲେ 150, ସମାନ ହେଲା 350। ତାହେଲେ ଅନୁପସ୍ଥିତ କେତେ ପାଇଲେ ଏଠି?
ନା 350। ଆନ୍ସର ଏତିକିରେ ଆସୁନି, ପୁଣି ସେ ମାଗିଛି କ'ଣ? କେତେ ଶତକଡ଼ା ଛାତ୍ର ଅନୁପସ୍ଥିତ ଥିଲେ। ତ ଶତକଡ଼ା ପାଇବା ପାଇଁ ହେଲେ କ'ଣ ନା ଏଟା ଅନୁପସ୍ଥିତର ଶତକଡ଼ା ବାହାରିବ। ତେଣୁ ଅନୁପସ୍ଥିତକୁ ଲବ ଘରେ ଲେଖିବ 350 ବିଭକ୍ତ ମୋଟ ସଂଖ୍ୟା, ମୋଟ ଛାତ୍ର ସଂଖ୍ୟା ହେଉଛି କେତେ ନା 500 ଗୁଣନ 100 ଦେଲେ ଶତକଡ଼ା ବାହାରି ପଡ଼ିବ। ଶୂନ ଶୂନ କଟିଗଲା, ପାଞ୍ଚରେ ଗଲେ ପାଞ୍ଚ ସତା 35, ଶୂନ, 70 ଶତକଡ଼ା। ତାମାନେ ଏଠି କେତେ ପାଇଲେ ଆମେ? 70 ଶତକଡ଼ା। ଅପସନ୍ ନମ୍ବର କେତେରେ ଅଛି 70 ଶତକଡ଼ା? ସି ରେ ରହିଛି। ବୁଝି ହେଉଛି? ଅପସନ୍ ନମ୍ବର ସି, 70 ଶତକଡ଼ା। ଠିକ ହେଲା। ବର୍ଷା ଯୋଗୁଁ ଏକ ବିଦ୍ୟାଳୟରେ 3 ବିଭକ୍ତ 10 ଅଂଶ ଛାତ୍ର ଉପସ୍ଥିତ ହୋଇଥିଲେ। ମୋଟ ଛାତ୍ର ସଂଖ୍ୟା 500। ତେବେ କେତେ ଶତକଡ଼ା ଛାତ୍ର ଅନୁପସ୍ଥିତ ଥିଲେ? ଲକ୍ଷ୍ୟ କର, ଉପସ୍ଥିତ ଦେଲା କେତେ? 3 ବିଭକ୍ତ 10 ଅଂଶ। ଏଇଟା ବୁଝିବ ସବୁବେଳେ, 3 ବିଭକ୍ତ 10 ଅଂଶ ଦେଲା ଉପସ୍ଥିତ, ତାମାନେ ଏଇଟା ଭଗ୍ନାଂଶରେ ଦେଇଦେଲା, ତାମାନେ 10 ଭାଗରୁ 3 ଭାଗ ଦେଲା। ତ ମୋଟ ସଂଖ୍ୟା କେତେ ଥିଲା ନା 500। ତାହେଲେ 500ର 3 ବିଭକ୍ତ 10 ଯେ କେତେ? 500ର 3 ବିଭକ୍ତ 10 ମାନେ 150। ଏଇଟା ଆସିଗଲା ଉପସ୍ଥିତ। ଏବେ ମୋଟ ସଂଖ୍ୟାର ଉପସ୍ଥିତକୁ ମାଇନସ୍ କରିଦେଲେ, ମାଇନସ୍ କରିଦେବା ପରେ ପାଇଲେ କେତେ? 350 ନା ନାଇଁ? ତାହେଲେ ଏଇଟା ହେଲା ଅନୁପସ୍ଥିତ। 350ଟା ହେଉଛି କ'ଣ? ଅନୁପସ୍ଥିତ। ପୁଣି ସେ କହିଛି କ'ଣ ନା ଶତକଡ଼ାରେ ତାକୁ ପ୍ରକାଶ କରିବା ପାଇଁ, ତ 350 ବିଭକ୍ତ 500 ଗୁଣନ 100, ତାକୁ ଲଘିଷ୍ଠ କରିଦେଲେ ହେଉଛି କେତେ? 70 ଶତକଡ଼ା। ବୁଝିହେଲା? ନମ୍ବର 4, 4 ନମ୍ବର ଦେଇଛି ଦେଖ, 15.05 ଗୁଣନ କେତେ, ଶୂନ୍ୟସ୍ଥାନ ଦିଆଯାଇଛି, ସେ ସମାନ 1505। 15.05 ଗୁଣନ କେତେ, ସେ ସମାନ ଦେଲା କେତେ ନା 1505। ହେଲା କି? ଦେଖ, ଗୋଟେ ଛୋଟିଆ ଉଦାହରଣ ଆମେ ଦେଖିବା। 5 ଗୁଣନ ଶୂନ୍ୟସ୍ଥାନ ଦିଆଯାଇଛି, ସମାନ ଦେଇଛି 15। ତାହେଲେ ଏଠି କେତେ ଲେଖିବା? 3 ଲେଖିବା ନା ନାଇଁ? ଏ 3 ଯୋଉ ଏଠି ଶୂନ୍ୟସ୍ଥାନ 3 ଲେଖା ହେଲା, ତାକୁ କିପରି ବାହାର କରାଯାଉଛି? କଣିକା ଡାକି ବାହାର କରିବାନି, ତାକୁ କ'ଣ କରିବା ନା 15କୁ ଆମେ 5 ଦ୍ୱାରା ହରିଦେବା, ହରିଦେଲେ 3 ପାଇଲେ। ତ ଏଠି 3 ଲେଖା ହେଇଛି। ଠିକ ସେଇଭଳି ୟାକୁ ମଧ୍ୟ ଆମେ କ'ଣ କରିବା ଲକ୍ଷ୍ୟ କର, 1505 ହରଣ 1505 ବିଭକ୍ତ 100। କାହିଁକି ଲେଖିଲି 100 ନା ଏଇଟା ଯୋଉ ଦଶମିକ ପରେ 2 ଅଙ୍କ ଅଛି, ଦଶମିକ ଉଠେଇ ଦେଇକି ତାକୁ ଭଗ୍ନାଂଶ କରିଦିଆହେଲା। ବୁଝିହେଉଛି? ଏଇ ଯୋଉ 15.05 ଥିଲା, ତାକୁ ଏଠି ସିଧାସଳଖ ଭଗ୍ନାଂଶ କରିଦେଲି। ପୁଣି ସମାନ ଚିହ୍ନ ଦେବା, 1505 ଗୁଣନ ଚିହ୍ନ ବସିବ ନା ନାଇଁ? ହରଣ ଥିଲେ ଭଗ୍ନାଂଶର ଗୁଣନ ଆସିବ, ତ ଲବ ହର ପରିବର୍ତ୍ତନ ଆସିବ। ତ 100 ବିଭକ୍ତ 1505, ତ 1505 1505 କଟିଗଲା, ଆଉ ରହିଲା 100। ତାହେଲେ ଏଠି କେତେ ଗୁଣନ ହେଇଥିଲା? 100 ନା ନାଇଁ? ତ ଅପସନ ନମ୍ବର ରହିଛି ବି। ଏର ଆଉ ଗୋଟେ ସହଜ ଉପାୟ ରହିଛି, ଲକ୍ଷ୍ୟ କର। ଯେତେବେଳେ ଦଶମିକ ସଂଖ୍ୟାରେ ମନେକର ନିଆଯାଉ ଏ ବି ଦଶମିକ ସି ଡି ଇ ହେଲା କି, ଗୁଣନ 10। ଯେତେବେଳେ 10 ଗୁଣନ ହବ, ତାର କ'ଣ କରିବ ନା ଦଶମିକ ଗୋଟିଏ ଅଙ୍କକୁ କ୍ରସ୍ କରିବ ଡାହାଣ ଆଡ଼କୁ, ତାମାନେ ଏ ବି ସି ଦଶମିକ ଡି ଇ। ବୁଝିଗଲା? ଯଦି ଏଠି 100 ଗୁଣନ କରିବ, ଦଶମିକ ଏଇଠି ଥିଲା, ତ 2 ଅଙ୍କକୁ କ୍ରସ୍ କରିବ, ସେତେବେଳେ ଆସିବ କ'ଣ ହବ ନା ସି ଡି ଦଶମିକ ଇ ଆସିବ। ଯଦି 1000 ଗୁଣନ କରିବା, ତାହେଲେ 3ଟି ଅଙ୍କକୁ କ୍ରସ୍ କରିବ, ତାହେଲେ ଦଶମିକ ପରେ 3ଟି ଅଙ୍କ ଡାହାଣକୁ କ୍ରସ୍ କଲେ 1 2 3, ତାହେଲେ ଇ ମଧ୍ୟ ପଳେଇଯିବ ଦଶମିକ ପୂର୍ବକୁ, ତାହେଲେ ଏତିକି ରହିବ ନା ନାଇଁ? ଠିକ ସେଇଭଳି ଯେତେବେଳେ 1500 ସରି 15.05 ଗୁଣନ କେତେ, ଶେଷ ମାନ ଦେଲା କେତେ ନା 1505। ଏଠି ଲକ୍ଷ୍ୟ କରିବା ଯେ ଦଶମିକ ଯୋଉ ଥିଲା, ଦଶମିକ ପରେ 2ଟି ଅଙ୍କ ଥିଲା, କିନ୍ତୁ ଏଠି ଦଶମିକ ପରେ ସେ 2 ଅଙ୍କ ଆଉ ନାହିଁ, ତାହେଲେ ଦୁଇଟି ଯାକ ଅଙ୍କ ବାଁ ପଟକୁ ପଳେଇ ଆସିଛି, ବାମ ପୂର୍ଣ୍ଣ ସଂଖ୍ୟା ଆଡ଼କୁ ଚାଲି ଆସିଛି। ତାହେଲେ ଏଠି 2ଟି ଅଙ୍କ ଅଛି, ତାମାନେ ଏଠି ନିଶ୍ଚିତ 100 ଗୁଣା ହେଇଛି। ଠିକ ଅଛି। ଏଥର ପରବର୍ତ୍ତୀ କ୍ୱେଶ୍ଚନ ରହିଛି ନମ୍ବର 5। ଦେଖନ୍ତୁ, 5 ନମ୍ବର ରହିଛି, ଏକ ବିଦ୍ୟାଳୟର ପିଲା ସଂଖ୍ୟାର 3 ବିଭକ୍ତ 5 ଅଂଶ ପ୍ରଥମ ଶ୍ରେଣୀ ଓ 1 ବିଭକ୍ତ 7 ଅଂଶ ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଲେ। କ'ଣ ଦେଇଛି ନା ଏକ ବିଦ୍ୟାଳୟର ପିଲା ସଂଖ୍ୟାର 3 ବିଭକ୍ତ 5 ଅଂଶ ପ୍ରଥମ ଶ୍ରେଣୀ ଓ 1 ବିଭକ୍ତ 7 ଅଂଶ ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଲେ।
72 ଜଣ ପିଲା ଫେଲ୍ ହେଲେ, ତେବେ ମୋଟ କେତେ ପିଲା ପରୀକ୍ଷା ଦେଇଥିଲେ? ଠିକ ଅଛି, ଦେଖନ୍ତୁ, ଏକ ବିଦ୍ୟାଳୟର ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ପିଲା ସଂଖ୍ୟା କେତେ ନା 3 ବିଭକ୍ତ 5 ଅଂଶ। ତାହେଲେ ଯୋଉଟା ଫାର୍ଷ୍ଟ କ୍ଲାସ୍ ଆମେ କହୁଛେ ବା ଫାର୍ଷ୍ଟ ଡିଭିଜନରେ କେତେ ଜଣ ପିଲା ପାସ୍ କଲେ ନା 3/5 ଅଂଶ, ନା ନାଇଁ? ତ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ କେତେ ନା ସେକେଣ୍ଡ କ୍ଲାସରେ ପାସ୍ କଲେ ସେ ହେଉଛି କେତେ ନା 1/7 ଅଂଶ, ନା ନାଇଁ? ତ 72 ଜଣ ପିଲା ଫେଲ୍ ହେଲେ, ତାମାନେ ଏଠି ଯୋଉ ଦେଲା କ'ଣ, 72 ଜଣ ଫେଲ୍ ହେଲେ, ତାମାନେ କ'ଣ? ପ୍ରଥମ ଶ୍ରେଣୀରେ ବି ଯେତିକି ପିଲା ପାସ୍ କରିଛନ୍ତି, ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି, ଆଉ ଅବଶିଷ୍ଟ ପିଲା ଫେଲ୍ ହେଇଗଲେ। ତାମାନେ ଏଇଟା ଅବଶିଷ୍ଟ 72। ଏଇଟା ଆମକୁ ପ୍ରଶ୍ନରୁ ବୁଝିବାକୁ ପଡ଼ିବ ଯେ ଯୋଉ 72 ଜଣ ପିଲା ଫେଲ୍ ହେଲେ, ଏମାନେ ହେଉଛନ୍ତି ଅବଶିଷ୍ଟ ସଂଖ୍ୟା। ତ ଅବଶିଷ୍ଟ ଆମେ କେମିତି ବାହାର କରିବା ନା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟାକୁ ମିଶା ହେବ। ଏଠି ସଂଖ୍ୟା ନ ଦେଇ ଏଠି କ'ଣ ଦେଇଛି ନା ଅଂଶ ଆକାରରେ ଦିଆଯାଇଛି। ତେଣୁ ପ୍ରଥମ ଶ୍ରେଣୀରେ 3 ବିଭକ୍ତ 5 ପ୍ଲସ୍ 1 ବିଭକ୍ତ 7, ଏ ଦୁଇଟାକୁ ଆମେ କ'ଣ କରିବା? ପ୍ଲସ୍ କରିଦେବା। ତ 7 ପଞ୍ଚା 35, 5 ଆଉ 7ର ଲସାଗୁ ହବ କେତେ? 35। କାରଣ 5 ମୌଳିକ ସଂଖ୍ୟା, 7 ମଧ୍ୟ ମୌଳିକ ସଂଖ୍ୟା, ତେଣୁ ସେମାନଙ୍କର ଗୁଣଫଳ ହବ ଲସାଗୁ 35। ତ 3ରେ 7 ଗୁଣିଲେ 3 ସତା 21 ପ୍ଲସ୍ 1 ପଞ୍ଚା 5 ସମାନ ହେଲା କେତେ ନା 26 ବିଭକ୍ତ 35। 26 ବିଭକ୍ତ 35। ଏତିକି ହେଲା କ'ଣ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ଅଂଶକୁ ଯୋଗ କଲେ ବାହାର କଲେ। ତ ଏବେ ଆମେ କ'ଣ କରିବା? ଯୋଉ ଅବଶିଷ୍ଟ କେତେ ଅଂଶ ରହିଗଲେ, ଅବଶିଷ୍ଟ ଯୋଉ ଫେଲ୍ ହେଲେ 72 ଜଣ, ସେ ଯୋଉ 72 କେତେ ଅଂଶ, ତ ସେଠି ଆମେ କ'ଣ କରିବା ନା 1 ମାଇନସ୍ 26 ବାଇ 35। ତାମାନେ ଏକରୁ ମୋଟ ପିଲା ହେଉଛନ୍ତି 1, ଏକରୁ 26 ବିଭକ୍ତ 35କୁ ଯେତେବେଳେ ଆମେ ବିୟୋଗ କରିବା, ଏଠି କେତେ ହବ? 9 ବିଭକ୍ତ 35। କେତେ ହବ? 9 ବିଭକ୍ତ 35 ହେଲା କି? ଏ ସିଧାସଳଖ ଯୋଉ ମାଇନସ୍ କରାଯାଉଛି, ଭଗ୍ନାଂଶର ଯୋଗ ବିୟୋଗ ମାନେ ସରଳ ଉପାୟରେ ବା ସହଜରେ ଖୁବ ଶୀଘ୍ର କରିବା ପାଇଁ ତା ଟ୍ରିକ୍ ଗୁଡ଼ିକ ଆଗ ଭିଡ଼ିଓରେ ମୁଁ ବତେଇଥିଲି, ସେଟା ନିଶ୍ଚିତ ତମେ ଦେଖିପାରିବ। ତ ଏଠି 1 minus 26 by 35 is equal to 9 by 35। ଏତିକି ଅଂଶ ଏଇଟା ହେଉଛି ଅବଶିଷ୍ଟର। ଏଇଟା ହେଲା କ'ଣ? ଏଇ ଅଂଶଟି ହେଉଛି ଅବଶିଷ୍ଟ। ତେଣୁ 9 ବିଭକ୍ତ 35 ଅଂଶ ଯୋଉଟା କେତେ ଥିଲା ନା 72। କେତେ? 72। ତାମାନେ ଏଇଟା ହେଉଛି କ'ଣ ନା 35 ଭାଗରୁ 9 ଭାଗ ହେଉଛି 72। 35 ଭାଗରୁ 9 ଭାଗ ହେଲା କେତେ? 72। ଠିକ ଅଛି। ତ ଏକ ଭାଗକୁ କେତେ ହବ ନା ଏକ ଭାଗକୁ ହବ, ଦେଖ, 1 ବିଭକ୍ତ 35 ଅଂଶକୁ is two କେତେ ହବ ନା 72। ଏଠି ହରଣ ଥିଲା, ଏଠି କ'ଣ କରିବା? ଗୁଣନ ବା ଏଠି ଆମେ କ'ଣ କରିବା? ଏଠି ହରଣ କରିଦେବା। ହରଣ 9 ସେ ସମାନ ହେଉଛି କେତେ? 9ଟା 8। ଏକ ଭାଗକୁ ହେଲା କେତେ? 72। ତ ପୁରାଟା ହବ କେତେ ନା 8 ଗୁଣନ 35। 8 ଗୁଣନ 35 ହେଲା କି? 8 ଯେତେବେଳେ 35 ଗୁଣିବା କେତେ ହବ? 8 ପଞ୍ଚା 40ର ଶୂନ ନେଲା 4, 8 ତ୍ରି 24, 8 ତ୍ରି 24, 4 28, 280। ତାହେଲେ 280 ପିଲା ମୋଟ ଥିଲେ। ପରୀକ୍ଷା ଦେଇଥିଲେ କେତେ? 280। ଅପସନ୍ ନମ୍ବର ଏରେ ରହିଛି। ଠିକ ଅଛି। ଆଉ ଥରେ ଭଲ ଭାବରେ ବୁଝ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏକ ବିଦ୍ୟାଳୟର ପିଲା ସଂଖ୍ୟାର 3 ବିଭକ୍ତ 5 ଅଂଶ ପ୍ରଥମ ଶ୍ରେଣୀ, 1 ବିଭକ୍ତ 7 ଅଂଶ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ। 72 ଜଣ ପିଲା ଫେଲ୍ ହେଲେ। ତ ଏଇତିକିରୁ ଆମେ ବୁଝୁଛେ ଯେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ, ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିଲେ, କିନ୍ତୁ 72 ଜଣ ଯୋଉ ଫେଲ୍ ହେଲେ ସେମାନେ ହେଲେ ଅବଶିଷ୍ଟ। ମାନେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ pass କଲା ପରେ ଆଉ ଯେତିକି ରହିଲେ ସେଟା ହେଲା ଅବଶିଷ୍ଟ। ତେଣୁ ଅବଶିଷ୍ଟକୁ ଆମେ କେମିତି ବାହାର କରିବା? ଏଠି ତ ସଂଖ୍ୟା ଆକାର ଦିଆଯାଇଛି, ତେଣୁ ଏକୁ ଆମେ ଅଂଶକୁ ଆଣିବା। ତ ପ୍ରଥମେ ପ୍ରଥମ ଶ୍ରେଣୀରେ 3 ବିଭକ୍ତ 5 ପ୍ଲସ୍ ଦ୍ୱିତୀୟ ଶ୍ରେଣୀରେ 1 ବିଭକ୍ତ 7 ମିଶେଇ ଦେବାର ପାଇଲେ କେତେ ନା 26 ବିଭକ୍ତ 35। ତ ଏଇଟା ହେଲା କ'ଣ? ପ୍ରଥମ ଦ୍ୱିତୀୟ ଶ୍ରେଣୀର ଅଂଶ ମିଶିବା ପରେ, ନା ନାଇଁ? ତ ଅବଶିଷ୍ଟ ଅଂଶକୁ ଆମେ କେମିତି ପାଇବା ନା 1 ମାଇନସ 26 ବିଭକ୍ତ 35 ସମାନ 9 ବିଭକ୍ତ 35। ତାହେଲେ 9 ବିଭକ୍ତ 35 ଏଇଟା ହେଉଛି କ'ଣ? ଅବଶିଷ୍ଟ। ଏଇଟା ହେଲା ଅବଶିଷ୍ଟ, ହେଲା କି?
ତ ଅବଶିଷ୍ଟ 9 ବିଭକ୍ତ 35 ଅଂଶ ଏଇଟା ବାହାରିଲା। ଏତିକି ଅଂଶକୁ ହେଉଛି 72 ଜଣ ପିଲା। 9 ବିଭକ୍ତ 35 ଅଂଶ ସମାନ 72 ପିଲା। 1 ବିଭକ୍ତ 35 ଅଂଶ ହେଲେ 72 ହରଣ 9, ସେ ସମାନ 8। ତାର ପୁରା ଅଂଶକୁ ଯେତେବେଳେ ହବ, 8 ଗୁଣନ 35 ମାନେ 280 ଜଣ, 280 ଜଣ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ। ଏକ କାଗଜର ଦୈର୍ଘ୍ୟ 4.2 ବିଭକ୍ତ 5 ମିଟର, ପ୍ରସ୍ଥ ଦେଲା 3.1 ବିଭକ୍ତ 5 ମିଟର ହେଲେ ଏହାର ପରିସୀମା କେତେ? କିଛି ଅସୁବିଧା ନାହିଁ। ତାର ପରିସୀମା ସୂତ୍ର ହେଉଛି 2 ଗୁଣନ ଏକ କାଗଜର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ଗୋଟେ କାଗଜ ମାନେ କ'ଣ? ଏଟା ଆୟତକାର କାଗଜ, ଦୈର୍ଘ୍ୟ ଦେଇଛି 4.2 ବିଭକ୍ତ 5 ମିଟର, ତିନି ପ୍ରସ୍ଥ ଦେଲା 3.1 ବିଭକ୍ତ 5 ମିଟର। ତ ଏଠି ଆମେ ପରିସୀମା ବାହାର କରିବା ସୂତ୍ର ଅନୁସାରେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଏଠି ଦୈର୍ଘ୍ୟ ଯଦି ଦେଇଛି, ୟାକୁ ଆମେ କ'ଣ କରିବା? ଲକ୍ଷ୍ୟ କର, ଏଟା ମିଶ୍ର ଭଗ୍ନାଂଶ ଦେଇଛି, ଅପ୍ରକୃତ ଭଗ୍ନାଂଶ କରିବା। 5 ଚଉ 20, 2 22 ବିଭକ୍ତ 5 ପ୍ଲସ୍ 5 3 15, 1 16 ବିଭକ୍ତ 5 ହେଲା କି? ତ 2 ଗୁଣନ ୟାକୁ ଯେତେବେଳେ ମିଶେଇ ଦେବା, ଦୁଇଟି ଯାକ ହର ସମାନ ଅଛି, 5, ଲସାଗୁ 5 ଆସିବ। ତ 22 ଆଉ 16 ମିଶିଲେ କେତେ ହବ? 6 2 8, 2 1 3, 38 ବିଭକ୍ତ 5। କେତେ ପାଇଲେ ନା 38 ବିଭକ୍ତ 5। ସମାନ ଚିହ୍ନ ପୁଣି ଦେବା। ତ 38 2 ଗୁଣେ 2 ଅଷ୍ଟା 16, 6 ନେଲା 1, 2 3 6 1 7, 76 ବିଭକ୍ତ 5 ହେଲା କି? କିନ୍ତୁ ଏଠି ସେମିତି ଦେଇନି, ଏଠି ଦେଇଛି କ'ଣ? ମିଟର ସେଣ୍ଟିମିଟର ବାହାର କରିଦିଆଯାଇଛି। ତାହେଲେ ଏଠି କ'ଣ କରିବା ନା 76କୁ ଆମେ 5 ଦ୍ୱାରା ଭାଗ କରିବା। କେତେ ଦ୍ୱାରା ଭାଗ କରିବା? 5 ଦ୍ୱାରା। ତ 5 1 5, ମାଇନସ୍ କଲେ 2, ଓହ୍ଲେଇଲା 6, 26 ହେଲା। 5 ପଞ୍ଚା 25 ହେଲା, ମାଇନସ୍ କରିଦେଲେ 1, ଏଠି ଦଶମିକ ବସିବ, ଶୂନ ବସିବ, 2 ପଞ୍ଚା 5 ଦୁଣେ 10, ତାମାନେ 15.2 ମିଟର। ଭାଗଫଳ କେତେ ଆସିଲା ନା 15.2 ମିଟର, 15.2 ମିଟର। ତାମାନେ ଏଠି ହେଉଛି କ'ଣ ନା 15 ମିଟର କେତେ ସେଣ୍ଟିମିଟର ହବ? 20 ସେଣ୍ଟିମିଟର ହେଲା କି? କେତେ ହବ? 15 ମିଟର 20 ସେମି। ତାହେଲେ ଅପସନ୍ ନମ୍ବର ଏ, 15 ମିଟର 20 ସେମି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ। ଏକ ଭଗ୍ନାଂଶର ସରଳ କର ଦେଇଛି ନେକ୍ସଟ କ୍ୱେଶ୍ଚନରେ। ପ୍ରତିବର୍ଷ ପରୀକ୍ଷାରେ ଭଗ୍ନାଂଶର ସରଳ କର ଗୋଟିଏ ନିଶ୍ଚିତ ଆସିବ, ତେଣୁ ଭଗ୍ନାଂଶର ସରଳ କରକୁ ଆମେ ଭଲ ଭାବରେ ବୁଝି ନେବା। ଦେଖ, 3 ବିଭକ୍ତ 5, ଏଠି ପ୍ରଶ୍ନ ଦେଖ, 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5, ଫେଡ଼ାଣ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 5। ଚନ୍ଦ୍ରବନ୍ଧନ ସରିଲା, ହରଣ ପୁଣି 3 ବିଭକ୍ତ 5 ମାଇନସ 2 ବିଭକ୍ତ 5, ଚନ୍ଦ୍ରବନ୍ଧନ ଆରମ୍ଭ ଶେଷ ହେଲା। ଏବେ ଯେତେବେଳେ ସରଳ କରିବା, ଏଠି କ'ଣ କରିବା ଦେଖ ନା 3 3 9, 5 ପଞ୍ଚା 25, ଫେଡ଼ାଣ 2 ଦୁଣେ 4 ବିଭକ୍ତ 5 ପଞ୍ଚା 25 ହେଇଗଲା। ଏଥର ହରଣକୁ ହରଣ ରହିବ ନା ନାଇଁ? ତାପରେ କ'ଣ କରିବା ନା ଏମାନଙ୍କର ଲସାଗୁ ହେଉଛି କେତେ? ଯୋଉ ଭଗ୍ନାଂଶର ଏଇଟା ବିୟୋଗ ଆସିବ। ତ ଭଗ୍ନାଂଶ ବିୟୋଗ ମାନେ ଦୁଇଟି ଯାକ ଭଗ୍ନାଂଶର ହର 5 ଅଛି, ତେଣୁ ଲସାଗୁ ମଧ୍ୟ 5 ରହିଲା। ତ ଲବ କେତେ ହବ ନା 3 ମାଇନସ 2, 3 ଫେଡ଼ାଣ 2, ସମାନ ଚିହ୍ନ ଦବା। ଏଠି କ'ଣ 9ରୁ 4 ଗଲେ କେତେ? କାରଣ ଡାଇରେକ୍ଟ କାହିଁକି ଫେଡ଼ାଣ କରୁଛି ନା ଏଠି ଦେଖ, ୟାର ହର 25 ଅଛି, ଏଠି ମଧ୍ୟ ହର 25 ଅଛି, ତେଣୁ ଡାଇରେକ୍ଟ ବା ସିଧାସଳଖ ଆମେ ଲବକୁ ମାଇନସ୍ କରିଦେବା। ଯଦି ପ୍ଲସ୍ ରହିଥାନ୍ତା ପ୍ଲସ୍ କରିଥାନ୍ତେ। ତ ଏଠି ହବ କେତେ ନା 9ରୁ 4 ଗଲେ 5 ବିଭକ୍ତ 25। ଏଠି ହରଣ ଏ କେତେ ହଉଛି ନା 1 ବିଭକ୍ତ କେତେ? 5, 1 ବିଭକ୍ତ 5। ତ ପୁଣି ସମାନ ଚିହ୍ନ ଦିଅ ନା 5 ବିଭକ୍ତ 25, ହରଣ ଥିଲେ ଗୁଣନ ହବ, 5 ବିଭକ୍ତ 1 ନା ନାଇଁ? ଏବେ 5କୁ 25କୁ କାଟିଲେ କେତେ ହବ? 5 ପଞ୍ଚା 25, ଇଏ 5 5 କଟିଗଲେ ଆଉ ରହିଲା କେତେ? 1। କେତେ ରହିବ? 1। ତେଣୁ option number D right answer, option number D। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖ, 0.1ରେ କେତୋଟି 0.1 ମିଶିଲେ 2 ହବ?
ନା ନାଇଁ? ଦେଖ, ପ୍ରଥମେ ଦେଖ, 0.1 କେତୋଟି ମିଶିଲେ ଆଗେ ଦେଖ, କେତୋଟି 0.1 ମିଶିଲେ 1 ହବ। ତ 0.1, 0.1, ଏଇଭଳିଆ ଯଦି ଆମେ 10ଟି 0.1କୁ ମିଶେଇବା, 4, 5, 1, 2, 3, 6, 7, 8, 9, 10। କାରଣ ଯେତେବେଳେ ଏକ ଏକ କରି ଦଶାଂଶ ଘରେ ରହିଛି, ତାକୁ ଆମେ ଯୋଗ କରିବା, 10 ହବ। 10 ଶୂନ ନେଲା 1, ଶୂନ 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 ମିଶିଲେ ଶୂନ, ଆଉ 1 ମିଶିଲେ 1, ତାହେଲେ 1.0, ତା ମାନେ ହେଉଛି 1। ତାହେଲେ 10ଟି ଯୋଗ କଲେ, ଯଦି ୟା ଭିତରେ ପ୍ରଶ୍ନ ଆସିବ, 0.1ରେ କେତୋଟି 0.1 ମିଶିଲେ 1 ହବ? ତାମାନେ ଏଠି ଆମେ ଜାଣିଛୁ 0.1 10ଟି ହେଲେ 1 ହୁଏ, କିନ୍ତୁ ଏଠି ଗୋଟିଏ ଦେଇଦେଲା। ଏଠି ପ୍ରଥମେ 0.1ରେ ହେଲା କି, 0.1ରେ, ତାମାନେ 0.1 ଗୋଟେ ଆଗରୁ ସେଠି ଅଛି, ହେଲା କି? ତା ସହିତ ଆଉ କେତୋଟି 0.1 ମିଶିଲେ 1 ହବ? ତାମାନେ ଗୋଟିଏ ଅଛି ମାନେ ଆଉ 9ଟି, ନା ନାଇଁ? ତ ସେଇଭଳିଆ ସେ ଦେଇଛି କ'ଣ, କେତୋଟି ମିଶିଲେ 2 ହବ 0.1ରେ? ତାହେଲେ ଆମେ ଜାଣିଛୁ 0.1 10ଟି ହେଲେ 1 ହୁଏ, 20ଟି ହେଲେ 2 ହବ, ନା ନାଇଁ? ସେଠି ଗୋଟିଏ ଯଦି ଲେଖା ହେଇଗଲା, ଆଉ ବାକି ରହିବ 19ଟି। ତେଣୁ ଅପସନ ନମ୍ବର ହବ ବି ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ଦେଖନ୍ତୁ, ହରି ଏକ କାର୍ଯ୍ୟର 5 ବିଭକ୍ତ 8 ଅଂଶ 15 ଦିନରେ କରି ଚାଲିଗଲା। ଅବଶିଷ୍ଟ କାର୍ଯ୍ୟ ମଧୁ 12 ଦିନରେ ଶେଷ କଲା। ଯଦି ମଧୁ ପୁରା କାମ କରିଥାନ୍ତା, କେତେ ଦିନରେ ପୁରା କରିଥାନ୍ତା ବା କେତେ ଦିନରେ ଶେଷ କରିଥାନ୍ତା? ପୁରା କାମଟିକୁ କେତେ ଦିନରେ ଶେଷ କରିଥାନ୍ତା, ନା ନାଇଁ? ଦେଖ, ହରି ଏକ କାର୍ଯ୍ୟର 5 ବିଭକ୍ତ 8 ଅଂଶ 15 ଦିନରେ କରି ଚାଲିଗଲା। ଅବଶିଷ୍ଟ କାର୍ଯ୍ୟ ମଧୁ 12 ଦିନରେ ଶେଷ କଲା। ତାହେଲେ ଏଠି ହରି ରହିଛି ଏବଂ ମଧୁ ରହିଛି, ନା ନାଇଁ? ଦୁଇ ଜଣ ସେ କାମଟି କରିଛି। ପ୍ରଥମେ ହରି କେତେ ଦିନ କାମ କରିଛି ନା 15 ଦିନ କାମ କରିଛି। କେତେ ଦିନ କାମ କରିଛି? 15 ଦିନ। ତାହେଲେ ସେ 15 ଦିନ ସମାନ କେତେ ଅଂଶ ନା 5 ବିଭକ୍ତ 8 ଅଂଶ। ସେ ଯୋଉ 15 ଦିନ କାମ ବା 5 ବିଭକ୍ତ 8 ଅଂଶ, ସେଟା ହଉଛି 15 ଦିନର କାମ। ଆଉ ଯୋଉ ଅବଶିଷ୍ଟ ରହିଗଲା, କେତେ ଅଂଶ ରହିଗଲା? ଯଦି 5 ବିଭକ୍ତ 8 ମାନେ କ'ଣ? 8 ଭାଗରୁ 5 ଭାଗ ହରି କାମ କଲା। 8 ଭାଗରୁ 5 ଭାଗ କିଏ କାମ କଲା? ହରି। ତ ମଧୁ ପାଇଁ କେତେ କାମ ବାକି ରହିଯାଇଥିଲା ନା ମଧୁ ପାଇଁ ବାକି ରହିଯାଇଥିଲା 1 minus 5 by 8 is equal to କେତେ ହବ? 3 ବାଇ 8 ଅଂଶ। ଏଇଟା ହଉଛି କ'ଣ? 3 ବିଭକ୍ତ 8 ଅଂଶ ମଧୁ ପାଇଁ କାମଟି ରହିଯାଇଥିଲା। କିନ୍ତୁ ଏଇ ଯୋଉ 3 ବିଭକ୍ତ 8 ଅଂଶ, ଏଇ କାମଟିକୁ ମଧୁ କେତେ ଦିନରେ ସାରିଲା ନା 12 ଦିନରେ। ସମାନ ହେଲା କେତେ? 12 ଦିନ, ନା ନାଇଁ? ସମାନ ହେଲା କେତେ? 12 ଦିନ। ତାହେଲେ 3 ବିଭକ୍ତ 8 ଅଂଶକୁ 12 ଦିନ। ତ ପୁରା କାମ ସମାନ କେତେ ହବ ନା ପୁରା କାମ କରିବ ସେ କେତେ ଦିନ ନା ପୁରା କାମ କରିବ, ପୁରା କାମ ସମାନ 12 ହରଣ 3 ବିଭକ୍ତ 8। 12 ହରଣ 3 ବିଭକ୍ତ 8। ସମାନ ଚିହ୍ନ ଦିଅ। ସମାନ ଚିହ୍ନ ଦେଲ। ଏବେ 12 ଗୁଣନ 8 ବିଭକ୍ତ 3। ତାହେଲେ ଏଠି 3 ହେଲେ 3 ଚଉ 12, 4 ଅଷ୍ଟା 32। ତାହେଲେ ସେ 32 ଦିନ କାମ ଯଦି କରିବ, ତାହେଲେ ସେ କାମଟିକୁ ପୁରା କରିବ, ନା ନାଇଁ? ତାହେଲେ ଆନ୍ସର ଆସିଲା କେତେ? ଆନ୍ସର ହଉଛି କେତେ ନା 32 ଦିନ। ହେଲା କି? ଏଠି ଅପସନ ଦିଆହେଇନି। କେତେ ଦିନରେ ସେ କାମ କରିଥାନ୍ତା? ପୁରା କାମ ଯଦି କରିଥାନ୍ତା, 32 ଦିନ ଯଦି କାମ କରିବ, ତାହେଲେ ସେ କାମଟି ସେ ସମ୍ପୂର୍ଣ୍ଣ କରିପାରିବ। ଠିକ ଅଛି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।